ରାଜ୍ୟର ପ୍ରଥମ ଆଧୁନିକ ଜ୍ଞାନକୌଶଳର ଶବ୍ଦ ଆଲୋକ ଖେଳ ସାଙ୍ଗକୁ ଥ୍ରୀଡି ମ୍ୟାପିଂ ସହ ମନଲୋଭା ମ୍ୟୁଜିକାଲ ଫାଉଣ୍ଟେନକୁ ରାମଲିଙ୍ଗମ ପାର୍କ ବ୍ରହ୍ମପୁରଠାରେ ଓଡ଼ିଶା ତଥା ଗଞ୍ଜାମବାସୀଙ୍କ ପାଇଁ ଉତ୍ସର୍ଗିତ କରିଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହା ଗଞ୍ଜାମବାସୀଙ୍କ ପାଇଁ ଏକ ନବବର୍ଷର ଭେଟି ସଦୃଶ୍ୟ। 6 କୋଟି 94 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଥ୍ରୀଡି ମ୍ୟାପିଂ ସହ ମନଲୋଭା ମ୍ୟୁଜିକାଲ ଫାଉଣ୍ଟେନ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ବ୍ରହ୍ମପୁର ମହାନଗର ନିଗମର ଆନୁକୂଲ୍ୟରେ ସ୍ଥାପିତ ହୋଇଅଛି। ଆଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଅଛି ଏହି ଥ୍ରୀଡି ମ୍ୟାପିଂ ସଙ୍ଗୀତ ଏବଂ ଫାଉଣ୍ଟେନ୍। ବିଶ୍ୱର ଏକ ଉତ୍କୃଷ୍ଟ ଆଧୁନିକ ବୈଜ୍ଞାନିକ ଜ୍ଞାନକୌଶଳ ଦ୍ୱାରା ନିର୍ମିତ ଏହି ଫାଉଣ୍ଟେନ୍। ଏହି ଓଏସ୍ସି ଜ୍ଞାନକୌଶଳ ଫାଉଣ୍ଟେନ୍ରେ ଶୋଭା ବଢ଼ାଉଛି। ଫାଉଣ୍ଟେନ୍ ମଧ୍ୟରେ ଥିବା ଭେରିଓ ମାଷ୍ଟର ଜେଟ୍ ସାରା ଭାରତର ପ୍ରଥମ ଓ ବିଶ୍ୱର ଦ୍ୱିତୀୟ ସ୍ଥାପନା। ଏହି ମ୍ୟୁଜିକାଲ ଫାଉଣ୍ଟେନ୍ ପର୍ଯ୍ୟଟନ ମାନଚିତ୍ରରେ ଆଉ ଏକ ନୂତନ ପୃଷ୍ଠା ହୋଇ ଯୋଡ଼ି ହୋଇଯିବ ଓ ବ୍ରହ୍ମପୁରକୁ ଏକ ନୂତନ ଗନ୍ତବ୍ୟସ୍ଥଳକୁ ଭାବରେ ପରିଚିତ କରାଇବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସଚିବ 5ଟି ଶ୍ରୀ ଭିକେ ପାଣ୍ଡିଆନଙ୍କ ଉପସ୍ଥିତିରେ ଗଞ୍ଜାମ ଜିଲ୍ଲାପାଳ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉପାଧ୍ୟକ୍ଷ ବିଡିଏ ତଥା କମିଶନର ବିଏମ୍ସି ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ମାନ୍ୟବର ବିଧାୟକ ବ୍ରହ୍ମପୁର ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ଏବଂ ମାନ୍ୟବର ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା, ସୋରଡ଼ା ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପରିବେଶଟି ମନେ ହେଉଥିଲା ସତେ ଯେପରି ମହୀଶୂରର ବୃନ୍ଦାବନ ଗାର୍ଡେନରେ ଥିଲା ଭଳି। ବ୍ରହ୍ମପୁରର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।